ନାଟ କରି।
ଧରିବୁ କି ମ୍ୟାନେଜର ଅଧିକାରୀ ଆପଣ
ବାଦନାଥ 20 ଲକ୍ଷ 22 ତ ଏଇଟା 16, ସେଟା 20 ଲେଖା।
ଯୋଉ ଚିତ୍ର ଦେବ ତାକୁ ସେ ତ ତା ରେଟ୍
16 ଘଣ୍ଟା 20 22 ତ ଗଲା।
16, 18, 20, 22।
କେତେ ନବୁ ସେ 10
କହିଲି 15 କର, 16, 17 କର।
ତ ସେ ସିଜନ ତା
ନାଇଁ, 16 16, ଆଉ କିଛି ନାଇଁ ବୋଇଲେ। ନାଇଁ,
ମୁଁ କହିଛି ଆଜ୍ଞା,
ଆଜ୍ଞା।
କଣ କଲି, ସବୁ ମାଷ୍ଟର ନଥାଇକି ଆମେ କେମିତି କରିବା?
ନାଇଁ, କଣ ଆଇଲେନି ଆଜ୍ଞା? ଆମେ କଷ୍ଟ ପଡି ଏତେ ଦୂର ସବୁ, ମୁଁ ତ ସିଆଡେ ପଳେଇଥିଲି ବୁଲି ବୁଲି ଆଉଥରେ।
ହେଲା ଯେ ଆଗେ ଖାଲି କମେଡି ମାଷ୍ଟର।
ଆମେ ଜଣେଟା ଆଜ୍ଞା, ଆମ ଭଲ ପାଇଁ ହଉଛି ଆଜ୍ଞା। ଆପଣ 18 ଘଣ୍ଟା 20 ଘଣ୍ଟା ବଇଲା ବେଳେ ପରିସ୍ଥିତି କଣ ଆପଣ
16 ଘଣ୍ଟା ରଘୁପତି ରାଘବ ବୋଲୁଥିଲି।
ଗାଡ଼ି ବାର ଯାହା ଆମେ ଉଠି ଯାଉ।
ଉଠି ପଳେଇ ଆଇଲେ।
ଆରେ, 16 ଘଣ୍ଟା କେମିତି ଭାଙ୍ଗିଦବ? ସେ ମାଷ୍ଟର ଭାଙ୍ଗି ତମକୁ କୁଆଡେ ଭାଙ୍ଗିଦବ?
ମୁଁ ମତେ ଯିଏ କହିଲେ ତାକୁ ତାପରେ ମୋର
ସେ ଗାଁ ପାଖରୁ
The barking dogs never bite. ଭୁକିଲା କୁକୁର କାମୁଡେ ନାହିଁ। ହାଣିଦବ।
15 ଘଣ୍ଟା କହୁନି ତ।
ଖରାପ ଆଜ୍ଞା, ଭଲ ଲଗେଇଦେଲି ଆଜ୍ଞା, ଲେଖା ହେଇଛି ଅର୍ଗୁମେଣ୍ଟରେ। ହଁ, ମିଳୁଛି ନା କଣ ଏଟା? ସମସ୍ତେ ଗୋଟେ ଗୋଟେ ପକଉଛନ୍ତି।
ଏବେ 16 ସବୁ ଭାଙ୍ଗିବେ।
ଯାହା ବେକରେ ଦେଖୁଛୁ।
ଏଇଟା କମିବାର ନାହିଁ।
ଏଇଟା କମିବାର
ନାଇଁ, ଠିକ ଆଜ୍ଞା।
22 ହେଇଛି, 22 ଭାଙ୍ଗିବ। ଏବେ ସବୁଠି 22 ଏକା ହବ। ଦରକାର ପଡ଼ିଲେ ଆଉ 24 ପଳେଇବ, ତାର ସେ ପଳେଇବ। କିଏ କହିବ? ଆମେ ଏକା କରୁଛେ।
କାହାର ସେ ଯେ ଯିବ ଏଟା କାଣେ କରୁଛ? ମୋ ମତେ
16 କଲେ 16 ରହିବାର ଅଛି, 20 କଲେ 20 ରହିବାର ଅଛି।
ଚେଷ୍ଟା କରିବା ଯେ 16ରେ ବନ୍ଦ କରିବା ଚେଷ୍ଟା କରିବା। ଆଉ 2 ଘଣ୍ଟା ଅଧିକ ଲାଗିବ, କାଣେ କରିବ କି? କାଣେ କରିବ 2 ଘଣ୍ଟାକୁ? 16 କରିବା, ବନ୍ଦ କରିବା ଚେଷ୍ଟା କରିବାକୁ ପଡିବ ନା।
ତାକୁ ଧରି ତ
ଆଉ 2 ଘଣ୍ଟା ଆମେ ଆଗରୁ
ଗଣେଶ ବାବୁ, ସବୁ ହବ, ତାକୁ ଦରକାର only line and length. Automatic ଭଲ କାମଟା ଟିକେ ଏମିତି ଯିବ, ହବ।
ନାଟ ଭଣ କରି ଆସୁଛନ୍ତି ଲୋକ, ଆମ ନାଟ କୋଉଠି ଆରମ୍ଭ ପଚାରୁଛନ୍ତି ଫାଷ୍ଟରେ, ତାପରେ ଶେଷ କୋଉଠି ପଚାରୁଛନ୍ତି। ଆମେ କହିବା ଯେ ଆମର ପତ୍ର ଗୃହରୁ, ମୁଁ ମହାଭାରତ କଥା କହୁଛି, ପତ୍ର ଗୃହଠୁ ଆରମ୍ଭ, ଶେଷ ହଉଛି ଆମର ଅଭିମନ୍ୟୁ ବଧ। ଆପଣ ମଝିରେ ସିନ୍ କାଟି କିନ୍ତୁ ଅଭିମନ୍ୟୁ ବଧ କରିବା। ଆପଣ ମଝିରେ ସିନ୍ କାଟି ଆପଣ ଖେଳିବେ।
ଏମିତି କହୁଛନ୍ତି।
ଆପଣ ଯଦି ଯୋଉ ନା କଣ ନ କରିବେ, ନାଚ ଦେଖିବାକୁ ଭଲ ଲାଗେ କୋଉଠି ହେଲେ।
ସେଇଟା ଆପଣଙ୍କ ଟିମ୍ ମାଷ୍ଟର ଉପରେ ନିର୍ଭର, କିନ୍ କଣ ମେଣ୍ଟେନ କରିକି ଟାଇମ ଲିମିଟ ଟାକୁ କୋଅପରେଟ କରିବେ। ନହେଲେ ସେଇଟା କିଏ କହେ ଆଜ୍ଞା? କମିଟି ତ କହେ ଖେଳ ବୋଲିକା।
ଆପଣ ସୀତା ଚୋରି କରିବେ, ନାଚଟା ଠିକ ଲାଗିବ, ଭଲ ଲାଗିବ।
ସେ ଯୋଉଟାକ ଏମିତି ଯୋଉ ଅନନେସେସରି ଥିଙ୍ଗ ଯାକ କାଟିକି କରି
ସେଇଟା ମୁଁ
ସେଇଟା ଏବେ ଆଜ୍ଞା ଏଇଟା ଗୋଟେ ପ୍ରୋସେସ ଆଜ୍ଞା, ଆପଣ ବୁଝୁନା, ଏଇଟା ଗୋଟେ ପ୍ରୋସେସ ଆଜ୍ଞା ଚାଲିଛି। ଏଇଟା ଯେମିତି ଆପଣ ଭଳିଆ ଆସିକି କହିବେ ଆଜ୍ଞା, ଆପଣ ହିଁ ସଲ୍ୟୁସନ ଦେବେ। ଅଟୋମେଟିକ ଗୋଟେ 2-3 ମାସ ଭିତରେ ସମସ୍ତେ 16 ଘଣ୍ଟା ନାଟ ଭାଙ୍ଗିବେ, ନ ଭାଙ୍ଗିଲେ ହଁ, ଏଇଟା ଗୋଟେ ପ୍ରୋସେସ।
ଆଜ୍ଞା କମେଇବେଲେ ସବୁ କିଛି।
ହଁ।
ଦିନ ନାଇଁ, ତମକୁ 3 ଦିନ ଲାଗୁଛି। ଏବେ ଗାଁରୁ ଯାଉଛ, ଗାଁରୁ ଯିବା, ଗୋଟେ ଦିନ ନାଟ ବୋଲି ଯିବ ନା ନାଇଁ?
କଣ ଆଜ୍ଞା?
ସେ ରାତିରେ ରହିଲ, ଟାଇମ ଆସିନ, ନାଟ ଭାଙ୍ଗିବନି। ଟାଇମ ଆସିନା, ରାତି ଅଧକୁ ଗଲା ବେଳକୁ ତମ ଘରେ ଖାଇବାକୁ ନଥିବ। କାହିଁକି ପଖାଳ ଭାତ କରି ଶୋଇ ପଡିଥିବେ।
ଆଜ୍ଞା, ଇଣ୍ଡିଆ ଗୋଟେ ଦିଅନ୍ତୁ।
ତମେ ଅଧରାତି ଗଲେ ଘରେ ବାଡେଇଲା ବେଳକୁ, ଏବେ ଆସିଲ କିଏ, ପଖାଳ ହେଇଯାଇଛି, ଯୋଉଟା ହେଇଛି ଆଉ ଖାଇବାର।
ଆଜ୍ଞା, ଯିବା। ଆଉ କଣ ଇଚ୍ଛା ଖାଇବେ ଭାଇ? ସ୍କୁଟିରେ ଆଇଛି ଆଜ୍ଞା।
ମତେ ଗୋଟେ ଦିଅ, ମତେ ଗୋଟେ ଦିଅ। ହଉ, 100 ଦେଲେ 5 ମିଳିବ।
ଲେଖ ଲେଖ।
100 ଦେଇକି 5 ତମେ ଲାଞ୍ଚ ଖାଇବ ନା କି?
ସିଆଡ଼େ ବା ନା, ନାତିଆଠୁ ଖାଇବି ନା, ଅନୁଷ୍ଠାନ ମତେ କି
ସବୁ ଆରମ୍ଭର ଭଗାର, ଲାଷ୍ଟ ଭଗାର ଆଜ୍ଞା।
ମାନେ କହିଲେ ତାକୁ ଶିଖିନା ପ୍ରଶ୍ନଟା କରିଦବ ଆଉ ଉତ୍ତର କରିବାକୁ ନଥିବ। ତେଣୁ ତାକୁ ପ୍ରଶ୍ନ, ତାକୁ ଉତ୍ତର କଲେ।
ଟିକେ ଆଏ ସେ କୋ ନିୟମ ମାନିବନି।
ଆଜ୍ଞା।
ମାନିଲା ଭଳିଆ।
ନୂଆ ନାଟକର ପଇସା ବି 200 ଦେବାକୁ ପଡିବ।
ମୋ ନାଁଟା କଣ?
ନାଇଁ ନା?
ଗ୍ରୁପରେ ଆଉଛି ଯେ ମୋ ନାଁଟା ମୁଁ କଣ ପିନ୍ଧିକି ଯାଇଛି ସେଇଟା ସାର୍।
ମୋର ଦିଟା ନାଟକ ଧର 400 ହେଲା।
ଏ ମୋ ପୁଅଟା ନେଇଗଲେ ମତେ ଦଉନ ଆଜ୍ଞା ଗୋଟେ।
ବଡ ପଲଙ୍କ ଗୋଟେ।
ଓ ଲେଖି ଦେଇଛୁ।
ସରିଲା ଆଜ୍ଞା ପଇସା ସବୁ, କିଛି ନାହିଁ ଆଉ। ହଁ, ହେଲେ ରିସିପ୍ଟଟା ମୁଁ ହ୍ୱାଟ୍ସଆପ୍ କରିଦେବି।
ସେପଟେ ଆମର ସିଙ୍ଗିପୁରରେ କମିଟି ଅଛନ୍ତି, ସିଙ୍ଗିପୁର।
ମାଷ୍ଟର ଜଣେ
ସଞ୍ଜୟ ଆଜ୍ଞା ଜାଣିଛନ୍ତି ସବୁ।
ଆପଣ ଆଜ୍ଞାଙ୍କୁ କମେଣ୍ଟ କଥା ହେଇନାହାନ୍ତି? ହଁ, ହଉ।
ଶୁଣୁନ, ସଞ୍ଜୟ ଆଜ୍ଞାକୁ।
ସଞ୍ଜୟ ଆଜ୍ଞାଙ୍କୁ ପଚାରିଦବ, ସେ ତ ଆଉଛନ୍ତି ସବୁ।
ଆସିଛନ୍ତି। ସଞ୍ଜୟ ଆଜ୍ଞା ମତେ କହିଛନ୍ତି ଗାଙ୍ଗଦଣୀ ପିଲାକୁ ମୁଁ କହିଦେବି ଯିବେ କହିଛନ୍ତି, ଜୟପୁରକୁ କହିଦେବି ଯିବେ ବୋଲିଛନ୍ତି। ତାପରେ ତାଙ୍କର ଆଖଡ଼ା ଗୋଟେ ବଳରାମପୁର, ତାଙ୍କ ପାଖରେ ସବୁ ଡାଟା ଅଛି।
ବଳରାମପୁର।
ମୁଁ କହିଛି ମଧ୍ୟ ପିଲାକୁ ପଠ ମ୍ୟାନେଜର ଅଧିକାରୀ।
ନଉନାହିଁ।
ତାଙ୍କେ ଆହୁରି କହିଲେ ଖଇରା ଯାଇଥିଲି ଯେ ମ୍ୟାନେଜର ଅଧିକାରୀ କିଏ ମିସ୍ ବ୍ୟବହାର କଲା।
ମତେ ଫୋନଟା କରିଥାନ୍ତା ନା।
ବ୍ୟବହାର କରିନାହାନ୍ତି ସେଠି ଆଉ।
ତା ମୋ ଉପରେ ଠିପି ଜାମ କରିଦିଅନ୍ତି।
କୋଉଠି ମ୍ୟାନେଜର କିଏ ଅଧିକାରୀ ଅଛନ୍ତି, କଣ ହେଇପାରିନି।
କାଢିଦବୁ କଣ ତୁ ଆଇଛୁ ଏଠି, ତାଙ୍କର ଚାକର ହେଇଯିବ। ପିତ୍ତଳ ବାଲାର ଚାକର ଆମେ ନା ମ୍ୟୁଜିକ ବାଲାର ଚାକର। ଏ ବାଜା ମନ ଇଚ୍ଛା ରଖିଦବ।
ଅନୁଷ୍ଠାନ ମ୍ୟାନେଜର ଅଧିକାରୀ ଆସନ୍ତୁ ବୋଲି
ମୁଁ ହେଲେ ବାଡେଇବି।
ମତେ ମଧ୍ୟ ଆମର ଯାଇଥିଲେ କୋଉ ମ୍ୟାନେଜର ଅଧିକାରୀ ଗଲେ।
ମୋର କୋଉ ହିସାବରେ ତୁ ବନ୍ଦ କରିଦେଲୁ? ବନ୍ଦ
ମ୍ୟାନେଜର ଅଧିକାରୀ କାହିଁକି ପଚାରିଲେନି?
ବିବେକ ନାହିଁ, କାହିଁ ଦେଲୁ?
ଅନୁଷ୍ଠାନ ତ ତମର, ଆମେ
ଆସ ହେ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସ ଭାଇ, ଏଇଠିକି ଆସ। ଏ ତ ମୋ ପାଖକୁ ଆସ, ତମେ ନହେଲେ ହବନି। ଛିଡ଼ା ଛିଡ଼ା ହୁଅ। ଆରେ ଆମର କାମନାରାୟଣ ମାଷ୍ଟେ କଣ କହିବାକୁ ଚାହୁଁଛନ୍ତି କହିବେ। ସାଇଲେନ୍ସ ରୁହ।
27 ଟିକଟ ଯେ।
ଯୁଆଡେ ଆମେ 16 ଘଣ୍ଟା ବେଲେ 16 ଘଣ୍ଟା 5 ମିନିଟ୍ ଥାଇକି ଆହୁରି ଭାଙ୍ଗିବା। 18 ଘଣ୍ଟା ପଇସା ଦବନି, ଧରି କଣ୍ଡିସନ କରିଥିବା ହେଲେ ଦବନି।
ହଁ।
16 ଘଣ୍ଟା 5 ମିନିଟ୍ ଥାଇକି।
ଆରେ ସମସ୍ତେ ଯଦି କହିବା ଏକ ନାମ ସମସ୍ତେ ଯଦି ସବୁଗୁଡାକ ଯୋଉଠି ଯିବ ସବୁବେଳେ ବୋଲିବେ।
ପଳେଇଲେ 50 ଘଣ୍ଟା।
ଆଜ୍ଞା,
ଗାଁ ବାଲା କଣ କରିବେ?
ଆଜ୍ଞା, ଏଇଟା ସକ୍ସେସ ହେଲେ ସତ କଥା, ଏଇଟା ସକ୍ସେସ ହେଲା ସବୁ କ୍ରେଡିଟ ଆମର ଯୋଉ ଅନୁଷ୍ଠାନ କରୁଛନ୍ତି, କଳାକାର ଅନୁଷ୍ଠାନ, ଏଇଟା ଆପଣଙ୍କର ହିଁ ଇଜ୍ଜତ ରହିବ ହେଲା। ଆପଣ କରନ୍ତୁ।
କାଁ ନାଚ ହଉଛୁ ହଉ।
ନାଇଁ, ହବ ତ ଆଜ୍ଞା, କାଇଁ ହବନି ଆଜ୍ଞା? କଣ ବି ହବନି?
ମୋ ପାଖରୁ ବଣା ପଳଉଛି ବୋଲି ଆଜ୍ଞା ଆଉ କହିବନି।
ହଁ।
ଶୁଣୁ ଦେଖିକି।
ହଁ, ସେମିତି ହବନି।
ଏମିତି କହୁଛନ୍ତି ନା, ପାଖକୁ ବଣା ପଳେଇଲେ ମୋର ବୁଡ଼ିଗଲା ଏମିତି ଭାବୁଛନ୍ତି।
ଏବେ ଜିନିଷଟା କଣ ହବ କି, ଆଉ ଯୋଉ 16 18ଟା କଲେ ସେମିତି ହବ ନା?
ସମସ୍ତେ ଆଉ କିଏ
16 ଲେଖି ସମସ୍ତେ କହିବେ ଆଉ ଗୋଟେ
ହବନି କୁଆଡେ ଯିବା ଆଜ୍ଞା? କଳାକାର ସଂଘ ହିଁ ଜିନ୍ଦାବାଦ। କଣ କାଶୀ ବିଶ୍ୱନାଥ କଳାକାର
କରିବା କଥା ନାହିଁ।
କରନ୍ତୁ ତାଙ୍କେ ସେ କରିବା, ଆମେ ତ ବଢିଆ, ଆମ ପଇସା କାଟିବେନି ଆଜ୍ଞା।
ଶାନ୍ତିରେ ହେଇଗଲେ ସବୁ।
ଆମ ପଇସା କାଟିବେ ମନା କରନ୍ତୁ।
ଚିକଟା କଣ ମୁହାଁମୁହିଁ ସବୁ କି?
ନାଇଁ ଆଜ୍ଞା।
ନାଇଁ, ବାଦ ବୋଲି କିଏ ଲେଖିଛ ବୋଲି ଶୁଣା ଯାଉଛି। ବାଦ ନାଟ ବୋଲି କଣ ଲେଖିଛ?
ବାଦ କିନ୍ତୁ ଆଜ୍ଞା ଯିଏ ଲେଖିଛି ତାକୁ କହ। ଆଜ୍ଞା, ଚିକଟା କେତେ ଘଣ୍ଟା ଆପଣ ରିସିପ୍ଟ କାଟିଛନ୍ତି? 18 ଘଣ୍ଟା ରିସିପ୍ଟ କାଟିଛନ୍ତି?
ବାଦ
ମୁହାଁମୁହିଁ ଆମେ କେତେ ଘଣ୍ଟା କରିବୁ? ଆମେ 16 କାଟିଛୁ। 16 ନା ଆଜ୍ଞା? ଆପଣ କେତେ କାଟିଛନ୍ତି?
ଗାଁ ବାଲା କିଏ 10 ଘର ଚାନ୍ଦା କରିଛି।
ଆପଣଙ୍କର ମୋର ପଡୁଛି।
ଆମର ପଡୁନି, ଆମର କୁଆଡେ କରେ ଆମେ ବନ୍ଦ ଆଉ।
ନାଇଁ।
ଦିଗ ପଇଁଟା ବାଦ, ଦିଗ ପଇଁଟା ବାଦରେ କୁହାଯିବ।
ହେଲେ ଆମେ ତ କଣ ବାଦ ହୁଏ ଆଜ୍ଞା?
ବାଦ
ଆଜ୍ଞା ଯାଉଛନ୍ତି ଚିକିଲି
ଚିକୁଲି ଆଜ୍ଞା ଆମର।
ନାଇଁ, ଚିକୁଲି ଆଜ୍ଞା ନା କଣ?
ବଂଶୀଧର ଆଜ୍ଞା।
ବଂଶୀଧର ସ୍ୱାଇଁ। ଆମେ ସେ ଆଜ୍ଞାକୁ କେବେ ଦିନେ ଦେଖିନୁ, ଏତେ ଥର କୁହାହଉଛି କେବେ ଆସୁନାହାନ୍ତି। ଏବେ ନାଚ ଗୋଟେ ଖେଳିଲେ, ଏମାନେ ଯାଇଥିଲେ, ଏମାନେ ଗଲା ସମୟରେ କେସଟ ପକେଇ ନାଚ କହିଲେ, କିନ୍ତୁ ଆଙ୍କେ ଆସିଛନ୍ତି।
ସେଇଟା ତ ଗୋପାଳ ଆଜ୍ଞା କହିଲେନି କି?
ଧରିନିଅ ଆମେ ଯୋଉଟା ମିଟିଂରେ ଡିସାଇଡ ହେଲା, ଆମେ ଷ୍ଟେଜ ଉପରେ ତାଙ୍କର ଭିଡିଓରେ କାଟି ଦେଇଥାଇ ପାରନ୍ତି, ମୁଁ ସେଇଟା କହିପାରିବିନି। ଏବେ ତ ଭିଡିଓ କେତେ ଦିନର କରୁଛନ୍ତି, ସବୁ କାଟି କାଟିକି ଆଉ ଥରେ ଗୋଟେ ଭିଡିଓ କରି ଛାଡୁଛନ୍ତି, ସେଇଟା କିନ୍ତୁ ମୁଁ କହିଛି କି ନ କହିଛି, ସେଇଟା ଆପଣ ସେଇ ଗୋପାଳ ସାରଙ୍କୁ ପଚାରି ବୁଝି ଦଉନାହାନ୍ତି।
ହଁ।
ଗୋପାଳ ସାର୍ ମାଷ୍ଟର କି?
ଚଢିଛୁ।
ଆମର ମାଷ୍ଟର ଗୋପାଳ ମାଷ୍ଟର ଆମେ ଯିଏ
ଯାହାର ମାଷ୍ଟର ହଉଛନ୍ତି, ଷ୍ଟେଜରେ ବସିଛନ୍ତି ବଇଁଶୀଧର ଆଜ୍ଞା ଆଉ ଗୋପାଳ ଆଜ୍ଞା ମଧ୍ୟ ବସିଛନ୍ତି।
ସିଏ ହିଁ ଆମର ମୁଖ୍ୟ।
ଆମେ ଯେହେତୁ ଚନ୍ଦନ ସୀତା, ମୁଁ, ମୋର ପିଲା ଗୁଡା କେତେଟା ଯୋଉ ଯାଇଥିଲେ, ସମସ୍ତେ କହିଲେ କି ନାଇଁ ନାଇଁ, ଏଇ ସବୁ ଜିନିଷ ତ ମିଟିଂରେ ଏଲାଉଡ ନାହିଁ ବୋଲିକି ମନା କରିଥିଲେ, ଆମେ ଯେହେତୁ ସେଇଟା କରିବାନି ବୋଲି କହିବାରୁ ତାଙ୍କେ ଆଗା ବୋଲେ ହଁ ଆଜି ଚଳେଇ ଦିଅ, ଚଳେଇ ଦିଅ ବୋଲି
ସେଇଟା ତମେ ସମସ୍ତେ
କହିଲେ, ଗୋପାଳ ଆଜ୍ଞା କହିଲେ।
ହଁ।
ଗୋପାଳ ଆଜ୍ଞା କହିଲେ ନା ବଂଶୀ ଆଜ୍ଞା?
ବଇଁଶୀ ଆଜ୍ଞା, ଗୋପାଳ ଆଜ୍ଞା ବି କହୁଛନ୍ତି ବଜେଇଲେ ତ ଦେଇଦିଅ।
ଗୋପାଳ ଆଜ୍ଞା ଥିଲେ ସେଇଠି?
ହଁ, ଅଛନ୍ତି ତାଙ୍କେ ବି।
ବସିଥିଲେ ଷ୍ଟେଜରେ?
ଯଦି ତାଙ୍କେ ଯଦି ବଡ ଗୁଡା ଯଦି ଭୁଲ ନିଷ୍ପତ୍ତି ନେବେ, ଆମେ ପିଲା ଗୁଡା କଣ କରିବୁ? ଷ୍ଟେଜରୁ କେମିତି ଓହ୍ଲେଇ ପଡୁ ସାର୍? ଏବେ ତମେ ଗୋଟେ ମନ୍ତବ୍ୟ ରଖିଲେ ଯେ ହଁ ଷ୍ଟେଜରୁ ଓହ୍ଲେଇ ପଡିବ, ଠିକ ଅଛି। ଏବେ ଯୋଉ ଷ୍ଟେଜକୁ ଆମେ ଚଢିବୁ, ଯଦି ତାଙ୍କେ ସେ ଜିନିଷଟା କରିବେ, ଷ୍ଟେଜରୁ ଆମେ ଡାଇରେକ୍ଟ ଓହ୍ଲେଇ ପଡିବୁ।
ନାଟକ ବନ୍ଦ ହଉ, କିଛି ଅସୁବିଧା
ମଣିଷ ମାତ୍ରକରେ ସମସ୍ତଙ୍କର ଭୁଲ ହଉଛି, ତା ମାନେ ନାହିଁ କି ସେ ଭୁଲଟାକୁ ଧରିବା।
ନାଇଁ, ତମେ ଧରିବାକୁ ପଡିବ ଏବେ। ଆଉ ସେଇଟା ମାଷ୍ଟର କହିଦେଲା କରିଦେଲେ କଲା।
ଗୋଟେ ଥର କୋଅପରେଟ କରନ୍ତୁ ଭାଇନା, ବୁଝିଲେ ନା? ନେକ୍ସଟ ଇୟର ଯଦି ଆମେ ସେ ଭୁଲଟା କରିବେ, ଆପଣ ଡିସିସନ ନିଅନ୍ତୁ। ଆମେ ତ ଆଜିକାଲି ଛୋଟ ପିଲା ନାହିଁ ନା।
ନାଇଁ, ଗୋପାଳ ମାଷ୍ଟରକୁ ସେଇଟା ଆମେ ପଚାରିଲୁ ଯେ ତାଙ୍କ କହିଲେ ତାଙ୍କର କିଛି ଭୁଲ ନାହିଁ। ଗୋପାଳ ମାଷ୍ଟର କହିଲେ, ତାଙ୍କ କହିଲେ ଯେ ଆମେ ଯଦି କରୁନୁ ପଳେଇବୁ ବୋଲେ। ନାଇଁ ନାଇଁ, ଶୁଣ, ମୁଁ କହିଲା ବନ୍ଧ ସେ ମାଷ୍ଟରକୁ ଗୀତ ଗାଇବାର ମତେ ଆଉନି ବୋଲିଲା ମଇଁଷି ମାଷ୍ଟର। ଗୀତ ଗାଇବାର ଆମେ ଆଉନି, କଣ କରୁ? ହେଲେ ଗୋପାଳ ମାଷ୍ଟର ହେଲେ ଆଉ କଣ କରିବ? ସେଠି କହିଲେ ଆଉ ଏଣିକି କରିବନି, ତମର ଭୁଲ ନାହିଁ ସେଠି।
କିନ୍ତୁ ଶୁଣ ଗୋଟେ କଥା, ତମେ ଏବେ ଯାଅ,
ସେ ସିନ୍ ଆଜ୍ଞା ହଉଥିଲା କି?
କଥା ହେଇଛ ଆଜ୍ଞା? ଏ ଯୋଉ କମ୍ପ୍ଲେନ ଆସିଲା, ଆପଣ ତ ମାଷ୍ଟର ସହିତ କଥା ହେଇଥିବେ ନା?
କାମ କଣ କି ତାଙ୍କ ସହିତ କଥା
ନାଇଁ ହେଇଛନ୍ତି, ମୁଁ ପଚାରୁଛି, ମୁଁ ତମକୁ ଓଲଟା କହିବାକୁ କହୁନି। ହେଇଛ ନା ନାଇଁ?
ନାଇଁ, କଥା
ଯଦି ହେଇନ, ଏବେ ନାଟ ବୁକ୍ ହେଇ 24 ଯିବ ନା ନାଇଁ?
ଯିବୁ।
ଯିବ।
ତା ନାଟକ
ଗଲେ ଗତ ଥର ଯାହା ହେଇଛି ସେଟା ପୂର୍ବରୁ ନାଟକ ଆରମ୍ଭ ହେବା
ତା ନାଟକ 24 ଯିବ ନା କଣ?
କହିବିନି ତାଙ୍କୁ, ମୁଁ ଯାଇଛି ମୋର ଦି ପଇସା କମେଇବା ପାଇଁ। ଏଇଠି ଯିଏ କହିବ ସିଏ ଖରାପ ହଉଛି।
ନାଇଁ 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 ନାଇଁ,
ଯେହେତୁ ତାଙ୍କେ ସେ ପେନ୍ ଡ୍ରପ୍ ଟା ଲଗେଇବେ, ମୁଁ ଷ୍ଟେଜ ରୁ ଓହ୍ଲେଇ ପଡି ତାଙ୍କେ ଠିକ ବୁଝି।
ଆରେ ନା ନା, କିନ୍ତୁ ତମେ ବୁଝିଲନି, ଶୁଣ। ନାଇଁ ନାଇଁ ନା, ତମେ ଆଗରୁ କହିଦେଲେ ଭଲ।
ଯାଇଛ ହେ?
ମୁଁ ସେଇ କଥାଟା ବି କହିଲି।
ନାଇଁ ନାଇଁ, ସେ କଣ କହୁଛି ଆପଣ ବୁଝୁନାହାନ୍ତି, କିନ୍ତୁ ବୁଝୁନାହାନ୍ତି।
ଏବେ କଥା କହୁଛି।
ତାଙ୍କର କଣ ହେଇଛି ନା, ସେ ନାଇଁ କହିଦେଲେ ସିଏ ଆଉ ଜଣେ ମନା କରିଦେବ କଥାଟା।
ଯିଏ ମ୍ୟାନେଜମେଣ୍ଟ ବି କରୁଛନ୍ତି, ମୁଁ କହିଲି
ନାଇଁ, ସେମିତି ହବନି, ଆଙ୍କେ ସେଠି ଯିବେ।
ଆପଣ
ଆଜିକାଲି କେହି
ସେଇଟା ସେତେବେଳେ ଦଶହରା ପରେ ଦେଖିବା।
ଆମର ଗାଁ ଅନୁଷ୍ଠାନ।
କହିଲେ।
ହଁ, କହିଲେ।
ଆପଣ
ଶୁଣନ୍ତୁ, ଆଉ ଗୋଟେ କଥା।
ତାଙ୍କ ପୁଅ
ଆମର ବାପ ନହେଲେ କାଲୁ
କିଏ ହଉ କିଏ ହଉ।
ତାଙ୍କ ସହିତ କଥା ହବ ଏବେ।
ହଁ, କହିଲେ।
ୟାର 200 ଆଉ ସିଆର 200 ପଡ଼ିବ ନା। ଆମେ ତ
ୟୁନିୟନ ତ 200 କଣ 500 ହେଲେ ବାବା।
500 କାମ ଦେବେ।
ଗୋଟେ ଭଲ ଜିନିଷ।
ଏଇଟା ମ୍ୟାନେଜର ଅଧିକାରୀଠୁ କାଢି।
ଏଇଟା ମ୍ୟାନେଜର ଅଧିକାରୀ ନାଇଁ, ସେଇଟା ଆଉ ଥରେ ମୁଁ ସେଇଦିନ ଦେଲି, ଆଜି
ମୁଁ ଯାହା ସହିତ କଥା ହେଇଛି ସେ
ଏଇଟା ଯୋଉଦିନ
ସିଏ ଗୋଟେ
ଚିତ୍ରାଳୟ ବାଲା ଆଇବେନି କି, ସେଦିନ ଆଇବେ।
ସେଦିନ ଆସି ଆପଣ ରିସିପ୍ଟଟା ଦେଖେଇବେ।
କହିବାକୁ ପଡିବ ବିଲଟା ଦେଖି।
ଚିତ୍ରାଳୟ
ଏଇଟା ମଧ୍ୟ ପିଲାମାନେ
ତାଙ୍କ ଲେଖା ଆମ ଲେଖାକୁ ଆସିବାର ସେମାନେ
ଆଇବେ ଆଇବେ ଆଜ୍ଞା, ଆଇବେ।
ଲଗେଇବା ବୋଲି କହିବେ ସେମାନେ।
ନା ନା, ତାଙ୍କେ ଆଇବେ ପରା, ମିଟିଂରେ ତାଙ୍କେ ଆଇବେ।
ଆମେ 4ଟା ମାଷ୍ଟର ବସିକି କଥାଟାକୁ ଆଲୋଚନା କରିକି ସେ ଜିନିଷଟାକୁ ବାହାର କରିଦେବେ। ଆଉ 10ଟା ମାଷ୍ଟର ଆଉ ଗୋଟେ ଲେଖାକୁ ଆସିଲେ ଆଉ ଲେଖାକୁ ନେଇ କହିବେ।
କହିଲା।
କହିଥିବ ନା।
ଏବେ କଣ ଆଜ୍ଞା, 16ରୁ 17 ହେତା ଆମର ନାଟକଟା ଶାନ୍ତିରେ ହେଇଯାଇଥାନ୍ତା। 16 କଲି ପ୍ରପୋଜାଲ ଖାଲି ରଖିଲୁ, ମୁଁ ସେ ଭାଙ୍ଗିଦେଲି କହିଲୁ, ମୋ ସହିତ ଯୁକ୍ତି ତର୍କ ହେଲେ ନା, ପାର୍ଟି ହେଲେ ଗାଁ ବାଲା ହେଲେ।
ତମେ ଗ୍ରୁପରେ କହିଛ।
ମତେ ହେଲେ ପଇସା ଦେଇନାହାନ୍ତି ରେ କୁହନା ବୋଲି ବିଶ୍ୱାସ କରୁନୁ। ମୁଁ ଉଠିକି ପଳେଇଗଲି 16 ଘଣ୍ଟାରେ। ମୁଁ ସେଟା କହୁନି ଲାଜ କଥା, ମତେ ପଇସା ଦେଇନାହାନ୍ତି, କିଛି କହୁନି। ମତେ ଜଣେ କହିଲା କାଲି ଧରିବା ବୋଲି, ମୁଁ ଧରେ ନାଇଁ ନାଇଁ ନାଇଁ, ମୋ ଉପରେ ରାଗ ପରା ସମସ୍ତେ ପଟାଉଛନ୍ତି, ଇଜ୍ଜତ ପଳେଇବ ଯେ।
ଆମେ କହୁଛେ ଆମେ
ଆରେ ସିଆଡ଼େ ସିଆଡ଼େ କୁଆଡ଼େ ଯାଉଛ?
ଆଜ୍ଞା।
ତମେ ବସ ବୋଲେ।
ଆଉ କଣ ଡିସ୍କସନ କରିବା?
ବସୁନ ଆଜ୍ଞା।
ଆଉ କଣ କରିବା ଆଜ୍ଞା?
ତମେ କହିଲି ସବୁ
ଆଜ୍ଞା, ଆଉ ଗୋଟେ ବିଷୟ, ଏ ଯୋଉ ଆମର ମନେକର ମହାଭାରତ ହଉ କି ରାମାୟଣ ହଉ, ହେଲା, ଆମେ ଯୋଉ ଫିଲ୍ମ ଗୀତ, ଆଲବମ ଗୀତ ଗାଉଛେ, ତା ଭୁଲ କି?
କଣ ବହି
ଫୋନଟା କଲ ଏ ତମେ ଶୁଣ ଶୁଣ ସେ ନମ୍ବରରେ ଫୋନ କଲ ସେ ମାଷ୍ଟର ୟୁନିୟନ ମିଶିନରେ
ବହି ଭିତରେ
ଆଲବମ ଗୀତ ରହୁଛି ନା କେତେ ଗୀତ
ତା ନମ୍ବରଟା ଦେଇଦିଅ।
ନାଇଁ, ମିଶିଥିଲେ।
ମାଷ୍ଟର ଯାଉଛ କି ନମ୍ବର ରଖୁନ?
ସେଟା କଥା ଛାଡ଼ନ୍ତୁ।
ନାଇଁ, ଆଲବମ ଗୀତ ବୋଲିବେନି ଆଜ୍ଞା, ନାଟକ।
ସେଟା ସେ ସୁରରେ ଅନ୍ୟ ଚେଞ୍ଜ କଲେ ହବ ନା?
ହଁ, ସେ ସ୍ୱର ତମେ ଅନ୍ୟ ଭାଷା ଚେଞ୍ଜ କରିପାରନ୍ତି। ଏବେ ଆଲବମ ଏବେ ଯୋଉ ହିନ୍ଦୀ ଏବେ ମହାଭାରତରେ ଯୋଉ
ପଥର
କ୍ୟା କରତେ ହେ ସାଧନା, ଏ ସବୁ ଜିନିଷ ଗୁଡାକ ସବୁ ହେଇଛି ନା ଆଜ୍ଞା, ତାଙ୍କ ଅଲଗା ହେଇଛି ନା, ସେଇଟା ଆଲବମ ନାଇଁ କି?
ତାପରେ ଲଭ୍ ସିନ୍ ଯାକ ମହାଭାରତର ହଉ କି ଓଭର ଆକ୍ଟିଂ କରିବେନି।
ସେଟା କରିବେନି।
ଅଶ୍ଳୀଳ ଭଳିଆ ଲାଗୁଛି।
ନାଇଁ, ଡୁଏଟ୍ ଯାଆନ୍ତୁ, ବଟ୍ ଟ୍ରେଡିସନାଲ ଡ୍ରେସ ପିନ୍ଧିକି ଯିବେ, ମାନେ ଏ ଯୋଉ ରେକର୍ଡ ଡ୍ୟାନ୍ସ ନାହିଁ।
ରେକର୍ଡ ଡ୍ୟାନ୍ସ ଆମେ କହିଲେ ତାଙ୍କୁ ପୁରା ଡାକିକିରି ଡିସାଇଡ କଲା ହବ, ନହେଲେ ତାଙ୍କ ସେ ହାଫ ଡ୍ରେସ ପିନ୍ଧିବେ।
ମତେ କଣ କରିଦ ମାରିଦବ ସେଟା ଏବେ।
ଭଲ ଦେଖିବେନି।
ହଁ, ମାଗିଆ କାରଣ ଏଡୁ ଆଇଲା।
କଲା ପରେ ଆମେ କହିବା।
ଟ୍ରେଡି ମାନେ ପୌରାଣିକ ଢାଞ୍ଚା ଆଉ ପୌରାଣିକ ଡ୍ରେସ ପିନ୍ଧିଛ।
ନାଇଁ, ଆମର ଆର୍ଟିଷ୍ଟ କଥା ନୁହଁ, ଡ୍ୟାନ୍ସ କଥା।
ବେଦବତୀ ଦର୍ଶନରେ
ଚନ୍ଦ୍ରାବତୀରେ।
ସେଇଟା ଗୋଟେ ଭଲ ଭାବେ କହିଛନ୍ତି କଳା।
ସେଇଟା ହିଁ ଆପଣ ସିନିୟର ସାର୍ ମାନଙ୍କ ସହିତ କଲେ ହବ। ମହାଭାରତ ହେଲେ ଭଗବାନ ଆଜ୍ଞା ଆଉ ସଞ୍ଜୟ ଆଜ୍ଞାଙ୍କ ସହିତ ଡିସ୍କସନ କରନ୍ତୁ, ଉଦୟ ଆଜ୍ଞା, ରାଜୁ ଆଜ୍ଞା, ଆଙ୍କେ ସବୁ ସିନିୟର ମାଷ୍ଟର।
ଆମେ ଆଉ କରୁଛୁ ଡିସ୍କସନ କଲେ କିସ?
ଆପଣ ଜାଣିଛନ୍ତି ନା ଆଜ୍ଞା, ଆମେ କଣ ଜାଣିଛୁ?
ହେଲେ ଜାଣିଛୁ ଯେ ସେଟା କହିଲେ କି ଶୁଣୁଛନ୍ତି?
ଶୁଣିବେ ଆଜ୍ଞା, ଶୁଣିବେ ଆଜ୍ଞା, ଏଇଟା ଟାଇମ ଲାଗିବ। ଗୋଟେ ଦିନରେ କିଏ ଶୁଣିବେନି ଆଜ୍ଞା। ଗୋଟେ ଦିନ ଯଦି ଶୁଣିଥାନ୍ତେ ହେଲେ ଆମ ସମସ୍ତଙ୍କର ପୁଅ ଝିଅ ସବୁବେଳେ ଇଞ୍ଜିନିୟର, ଡକ୍ଟର, ଓଭରସର ଫରେନ କରିଥାନ୍ତେ। କିଏ ଗୋଟେ ଦିନରେ ଶୁଣିବେନି।
ଭଗବାନ ଆଜ୍ଞା ପଚାରିଲୁ କଣ ସେଟା?
ହଁ, ସେଟା ଟାଇମ ଲାଗିବ ଆଜ୍ଞା।
କହିଲେ ଆଉ କିଛି କହିଲେ।
କଣ କରେ?
ଭଗବାନ ଆଜ୍ଞା କିନ୍ କରିବା କହୁନାହାନ୍ତି? ମହାଭାରତ ନିୟମାବଳୀଟା ରାମାୟଣ ନିୟମାବଳୀ।
ସେ ଯୋଉ ଗ୍ରୁପ ଡ୍ୟାନ୍ସରେ ଯୋଉ ପ୍ରକାର
ଗ୍ରୁପ ଡ୍ୟାନ୍ସ ନାହିଁ, ସବୁ କଥାରେ।
ମହାଭାରତରେ ଗ୍ରୁପ କାଢିନି ବୋଲି କହୁଛ ଇଆଡେ।
ମାନେ କାଢିଲେ ମଧ୍ୟ ଅସ୍ପୃଷ୍ଟ ନାହିଁ।
ନାଇଁ, ବୋଲେ ଲଭ୍ ସିନ୍ ପାଇଁ ଗ୍ରୁପ ମଧ୍ୟ ମନା କରିଦେଲେ, ସେଇଟା କରିବା କଥା ନୁହଁ।
ମନା କଲେ କି?
ପଞ୍ଚବଟୀରେ କରିଦେଲୁ, ଗ୍ରୁପ ଦିଅନି, କେବଳ ରାମ ସୀତା।
ଗ୍ରୁପ ମନା। ଲଭ୍ ସିନ୍
ରାମ ସୀତା।
ମାନେ ଡ୍ୟାନ୍ସ ପିଲା ଯିଏ ଆମ ଗାଁରେ ଭାସୁଛି।
ହଁ। ଯିବେନି ବୋଲି କହୁଛି ପରା।
ଆମର ଗାଁରେ ପିଲା ଭାସୁ, ଛୋଟ ପିଲା ଭାସୁଛନ୍ତି, ପିଲା ଯିବେ।
ହଁ।
ଗାଁ ପିଲା ଯିବେ ନାହିଁ।
ଗାଁ ପିଲା ଯିବେ।
ଛୋଟ ପିଲା ଯିବେ ନା।
ବାଇକ୍ ନେବା ଦିଏନି।
ହଁ, ମୁଁ ବୁଝିଲି। ମୁଁ କହିଲା ଗାଁ ପିଲା ଯିବେ, ଯୋଉ ଗାଁରେ ପିଲା ନାହିଁ ଝିଅ ପିଲା ଆମର ପିଲା ବହୁତ ପିଲା ଆଣୁଛନ୍ତି, ଆଣୁଛନ୍ତି ବହୁତ ପିଲା।
ସାର୍, ଗୋଟିଏ କଥା। ଗ୍ରୁପ ଯିବା ମନା କରୁଛନ୍ତି।
ଏବେ ତ ମୁଁ ତୁମୁଡ଼ି ବନ୍ଧ ସେଠି କାଟିଛି।
ଆଜ୍ଞା।
ମତେ ସେଇଟା କୁହାହେଇଛି ଆମର ଗ୍ରୁପ ଡ୍ୟାନ୍ସ ଝିଅ ପିଲା ଆଣିବା ପାଇଁ କହୁଛନ୍ତି। ମୁଁ ତ ହଁ କରୁଛି, ସେଇଟା ମୁଁ କେମିତି କରିବି?
ନାଇଁ, ଯିବେ ଯୋଉ ଅଶ୍ଳୀଳ କରିବେନି ଏ ଯୋଉ
ସେ ସବୁ କିଛି ନା ଆମର।
ନାଇଁ, ଗ୍ରୁପ ବୋଲେ କଣ, କୋଉ ଗ୍ରୁପ?
ତାଙ୍କେ କହିଲେ
ଚାରି ଝିଅ।
ଆଉ ସେଦିନ କାହିଁକି ବନ୍ଦ କରିଦେଲ ସବୁ ଜିନିଷ?
ନା, ସେଦିନ ବନ୍ଦ କରାହେଇନି।
ବନ୍ଦ କରିଛନ୍ତି।
ଶାମ୍ବ କୁମାର ବନ୍ଦ ନାଇଁ ଆଜ୍ଞା, ବନ୍ଦ ନାଇଁ ଆଜ୍ଞା, ଶାମ୍ବ କୁମାର
ରାମାୟଣ ଗ୍ରୁପ ଡ୍ୟାନ୍ସ ଅଛି।
ଆରେ ନଥିଲେ ମଧ୍ୟ ତମେ ନେଇପାରିବ ରାମ ସୀତା।
ଆଜ୍ଞା, ସେଟା ଉଠିଲା, ମାତ୍ର କିଛି କରାହେଇନି।
ଶାମ୍ବ କୁମାର ଆଉ ତାଙ୍କେ ଦି ଜଣ କର ହବନି।
ଚିନ୍ତା କରନ୍ତୁ, ହେଇନି।
ଆରେ ଶାମ୍ବ କୁମାର ନାଇଁ, ଅଭିମନ୍ୟୁ, ଭୀମ ସବୁ ଯେତେ ଲଭ୍ ସିନ୍ ଅଛି। ନାଇଁ, ଯେତେ ଲଭ୍ ସିନ୍ ଅଛି।
ଏବେ ଗ୍ରୁପ ଯିବା ମନା କରୁଛନ୍ତି, ଗୁଳି ଉଠେଇବା ମନା କରୁଛନ୍ତି, ଖଣ୍ଡା ଫାଇଟିଂ ମନା କରୁଛନ୍ତି, ଯେହେତୁ ସନାତନ ଧର୍ମ ବେଶୀ ଅପସଂସ୍କୃତି ହେଇଯାଉଛି। ତ ଆନ୍ଧ୍ରା ଟୋକି ଓଡିଶା ଟୋକି ନେଇକି ଯୋଉ ରେକର୍ଡ ଡ୍ୟାନ୍ସ କରୁଛନ୍ତି, ଏଇଟା ଅପସଂସ୍କୃତି ହଉଛି ନା ନାଇଁ? ଏଇଟା ବନ୍ଦ କରୁନାହାନ୍ତି।
କୋଉଟା?
ଆଉ ଯୋଉଟା ରେକର୍ଡ ଡ୍ୟାନ୍ସ, ଯୋଉ ଆନ୍ଧ୍ରା ଟୋକି ବ୍ରହ୍ମପୁର ଟୋକି ଯୋଉ ଯାଇକି ରେକର୍ଡ ଡ୍ୟାନ୍ସ କରୁଛନ୍ତି, ଏଇ ଯୋଉ ରାମାୟଣ ମହାଭାରତ।
ମଝିରେ।
ହଁ, ଏଇଟା ତ।
ଏଇଟା ନାଟ ଚାଲିବନି ଆପଣମାନଙ୍କର, ସେ ଜାଗାକୁ ନ ନେଲେ।
ରେକର୍ଡ ବନ୍ଦ, ରେକର୍ଡ କେବଳ।
ସେଇଟା
ସେ ପଇସା ଦେବେନି ମ କିଏ ହେଲେ।
ଡୁଏଟ୍ ବନ୍ଦ କଲେ କିଏ?
ଡୁଏଟ୍ ବନ୍ଦ କଲେ କିଏ ପଇସା?
କିଲୁ, ସତ କଥା କୁହ, ଶୁଣ ଶୁଣ, ତମେ ବି ରେକର୍ଡ ଡ୍ୟାନ୍ସ କରୁଛ।
କହିଲ, ମୁଁ ବୁଝି ଯାଉଛି। ଶୁଣନ୍ତୁ, ଏବେ ଗୋଟେ ରିସେଣ୍ଟଲି ଛୋଟିଆ କଥାଟି, ଗୋଟେ ପିଲାଟି ନର୍ତ୍ତକୀରେ ଗୋଟେ ଶାଢୀଟି କଛମରା ଲାଉଣୀ ଡ୍ରେସ ବୋଲି ସେଇଟା କହୁଛନ୍ତି, ମାନେ ଯୋଉଟା କି ଶ୍ରୀକୃଷ୍ଣ ଭଗବାନଙ୍କର ସେ ଡ୍ରେସ ଗୁଡା ଚାଲୁଛି। ସେଇଟା ଯେତେବେଳେ ପିନ୍ଧିକି ରାବଣ ତପସ୍ୟା ପଳେଇଲେ, ଛୋଟିଆ କଥାଟା ସେଇଟାକୁ କେତେ ଇସ୍ୟୁ କଲେ ଯେ ଏ ଏମିତି ପିନ୍ଧିକି ଯିବାଟା ହବନି। ଯଦି ହବନି, ଆଉ ରାମାୟଣରେ ଯୋଉ ଲଙ୍ଗଳା ଡ୍ୟାନ୍ସଟା କେମିତି ଚାଲିବ? ଏଇଟା ବି ତ ସନାତନ ଧର୍ମ ନା। ଏ ସନାତନ ଧର୍ମ ଭିତରେ ଏଇ ରେକର୍ଡ ଡ୍ୟାନ୍ସଟା ରଖୁଛନ୍ତି, ଏଇଟା ତ ବହୁତ ଅପସଂସ୍କୃତି ହଉଛି, ସମସ୍ତେ କହୁଛନ୍ତି। ଏବେ ଯେତେବେଳେ ମିଟିଂ ଚାଲିଲା, ମୁଁ ଯୋଉ ଯାଇଥିଲି, ଭଏସଟା ଦେଇଥିଲି, ଗ୍ରୁପଟା ସବୁଆଡେ ଗଲା, ଏଇଟା ତ ବେଶୀ ଖରାପ।
ବାପ ଶୁଣ, ଏଇଟା not only Ramayana, ଏଇଟା ଗଜନାଟରେ ହଉଛି, ହାତୀବାରେ ହଉଛି, ନବରଙ୍ଗରେ ହଉଛି, ସମସ୍ତେ ରେକର୍ଡ ଡ୍ୟାନ୍ସ କରୁଛନ୍ତି। ହଁ,
ଆଜ୍ଞା କହିଛନ୍ତି, ପ୍ରତାପ ଆଜ୍ଞା କହିଛନ୍ତି, ମାର୍କଣ୍ଡି ଏବେ ଯୋଉ ଗଲା, ସେଇଟା କୋଉଟା ତମର ପ୍ରୋଗ୍ରାମ?
ଏଇଟା ହବ, ରେକର୍ଡ ଡ୍ୟାନ୍ସ ଟା ହବ ବା।
ଆଜିପଲ୍ଲୀରେ ଏପଟେ ଗୋଟେ ଆନ୍ଧ୍ର ଟୋକି, ସେପଟେ ଗୋଟେ ଆନ୍ଧ୍ର ଟୋକି।
ସେ ଯୁଗ ସରିଲାଣି ବା, ଏବେ ହବନି।
ନାଇଁ, କୋଉଠି ଡେଉଁଛନ୍ତି ବୋଲି ଯୋଉ ପଚାରୁଛନ୍ତି, କେଉଁ ଜାଗାରେ ଡେଉଁଛନ୍ତି?
ଶୁଣ ଶୁଣ, ସେଟା ତୁ କହିଲେ ହବ କି?
ରେକର୍ଡ ଡ୍ୟାନ୍ସ ଟା ନ କଲେ ହବ କି? ହବ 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 ଯେ ଆଜ୍ଞା, ସେଟା ଆସ୍ତେ ଆସ୍ତେ ବି ବନ୍ଦ କରିବା। ଏବେ ଧରି ଦେଇଛି କିଏ କରିଦବ ହେଲେ ବନ୍ଦ କରିବା ଆଜ୍ଞା। ଭଲ କହିଲେ, ନ ବନ୍ଦ ହବନି ଆଜ୍ଞା, ବନ୍ଦ କରନ୍ତୁ।
ଏବେ ଯେତେ ଜଣ କର।
ଏବେ କରିଦେଇଛ ନ କଲେ ହବନି, ମାତ୍ର ଅଶ୍ଳୀଳ କରିବନି ଆଜ୍ଞା, ପୁରା ତାଙ୍କୁ କହିବ।
ଗ୍ରୁପ ଡ୍ୟାନ୍ସରେ ଅଶ୍ଳୀଳ ହଉଛି କି? ଗ୍ରୁପ ଡ୍ୟାନ୍ସ ଖାଲି ହଲିବେ କଣ ଅଶ୍ଳୀଳ ହଉଛି? ଏଠି ଅଶ୍ଳୀଳ ହଉନି, ଲଭ ସିନ୍ ଅଶ୍ଳୀଳ ହଉନି। ଗ୍ରୁପ ଡ୍ୟାନ୍ସ ଜାଗାରେ କଣ ଅଶ୍ଳୀଳ ହଉଛି କି?
ସବୁ ନାଟ ତାର
ସ୍ୱୟଂବର କଣ ଅଶ୍ଳୀଳ ହଉଛି?
ଧନ୍ଦା ଚଲେଇଛି।
ଆମ ଗାଁକୁ ସେଟା କଣ ଅଶ୍ଳୀଳ ହଉଛି?
ତମର ସବୁ ବନ୍ଦ ହବ।
କଥା ଧରିକିନି ମାନୁଛନ୍ତି।
ନା, ତାଙ୍କେ ଟେକୁନାହାନ୍ତି।
ବ୍ରାହ୍ମଣ ସିଂ
ବନ୍ଦ ବନ୍ଦ।
ସବୁ ଫ୍ରିରେ ମିଳୁଛି ଆଜ୍ଞା, ଏଟା ସିଏ ପିନ୍ଧୁଛି, ସିଏ ଧରୁଛି, ସିଏ ଧରୁଛି।
ଏଇଟା ଧନୁଲଗ୍ନରେ ଯେମିତି ହଉଛି, ଲାଖ ସିନ୍ଧିଆ ଖାଉଛି।
ଆଉ
ଧନୁଲଗ୍ନରେ ଯେମିତି ହଉଛି, ଲାଖ
କଣ ଯାଏ ରଜା?
ସ୍ୱୟଂବରରେ ଯାଉଛନ୍ତି
ନା ନା, ସେ ବନ୍ଦ। କଣ ଏଟା ରାବଣ ହେଲେ କରିଦଉଛନ୍ତି, ମାତ୍ର ଅବଶ୍ୟ ପବନ ଟିକେ ବାଜୁଥିବ।
ଏ ସେ ଡେଙ୍ଗାବଦର ଗୋଟେ ପିଲାଟି ପଳେଇଲା, ତାକୁ ମୁଁ ଚାନ୍ସ ଟୋଟାଲ ଦେଲିନି ଜାଣିଲ, ମତେ ପୁରା ଏଗେନଷ୍ଟ ହଉଛି।
ଆଜ୍ଞା, ମୁଁ କାଟିଦେଲି ମୋର ସେଟା ଆଉ ଗୋଟେ ଅଛି ବାପ, ତୋ ଦୁଆରେ ମାରୁଛି କରୁନି, ତତେ ଆଉ ଗୋଟେ ସିନ୍ ଦିଆହବ, କଣ କରିବୁ ନା କଣ କରିବୁ? ରହିକି ଡାକୁ ଆଜ୍ଞା, ରହିକି ଡାକୁ। ତା ଡ୍ୟୁଟି ବର୍ତ୍ତମାନ ଅଙ୍ଗ ରାଜ୍ୟର ଯୁବରାଜ ନାଇଁ, ଆଉ ଗୋଟେ ଜାଗା ତୁ ମହାପ୍ରସାଦ ରାବଣ, ତା ଦାୟିତ୍ୱ ତାକୁ ଦିଆହେଇଛି। ବିଞ୍ଚେ ନା ବାପା, ବିଞ୍ଚେ ଅଛି, ମତେ ବିଞ୍ଚା ହେଇଛି।
ମତେ ବିରୋଧୀ ହେଇଗଲା।
ଝାଳ ବାହାରୁଛି, ମତେ ବିଞ୍ଚେ।
ନିଜେ ନିଜେ ବଡ ବଡ କଳାକାର ହେଇଯାଉଛନ୍ତି। ଏବେ ଆମର ଗୋଟେ ଏବେ ଆମର ଆଇପିଏଲ ନାଟକ ଜାଗାରେ ଯୋଉ କମେଡି ଯାଉଛି, ଯୋଉ ସୀତାକୁ ଅମୁକ କରି ସମୁକ କରି, ସେ ଜିନିଷକୁ ମାଷ୍ଟର ଶିଖେଇବ।
ଗୀତ ଆଜ୍ଞା, ମୁଁ ଆଶା କରିଥିଲି ସୀତା।
ଆପଣ ମନା କରୁନାହାନ୍ତି ବୋଲେ ଷ୍ଟେଜ ଉପରେ ଆମେ ମନା କରିପାରିବୁନି? ହବନି, ହବନି।
ହବନି ଆଜ୍ଞା, ଆଜ୍ଞା, ଏଇଟା ରିହର୍ସାଲରେ ମନା ହବ।
ସେଇଟା ନାଟକ ସରିଲେ ତୁ ଏମିତି କଲୁ ବୋଲି ସେଇଠି ପଚାରି ପାରିବ, ଷ୍ଟେଜ ଉପରେ କେମିତି ପଚାରିବ?
ରିହର୍ସାଲରେ।
ଏବେ ମନା ହେଇଛି ଯାଉ।
ମଞ୍ଚ ଉପରେ ଆଜ୍ଞା କେବେ ମାଷ୍ଟର ନାଇଁ, ରିହର୍ସାଲରେ ବନ୍ଦ, ରିହର୍ସାଲରେ ବନ୍ଦ, ରିହର୍ସାଲରେ ଆଜ୍ଞା ସେ ଯୋଉ ବିଞ୍ଚାଟାକୁ ବନ୍ଦ କରିଦେବେ।
ଏବେ ଯୋଉଠି ରିହର୍ସାଲ ଦିଆହଉଛି, ମିଶିକି ଦିଆ ପାଇଁ ନିୟମ, ତାକୁ ଧରି ନାଟକ କର ବୋଲି କୁହାହଉଛି।
କୁହାହଉଛି, କରାହେଇଛି ଆଜ୍ଞା, ସେମିତି କରାହଉଛି।
ସେଗୁଡା ସବୁ ଆଗରୁ କହିବ ମାଷ୍ଟର, ସେଟା କରନା। ଯୋଉମାନେ ଯୋଉ ଆଇଥିବେ, କିଏ ଏ ଯୋଉ ଆର୍ଟିଷ୍ଟ ଯାକ ଆଇଥିବେ, ମାଇଚିଆ ଯାକ, ତାଙ୍କ ଆଗରୁ କହିବାକୁ ପଡିବ, ଏମିତି କରିବାକୁ ହବନି।
ବୁକ୍ କରିବା ହରିଣ।
କୁକୁର।
କିଏ ନ ଆସନ୍ତୁ, ମୁଁ ତ ଆସିଛି ନା, କଣ କଣ ନିୟମ ଅନୁସାରେ କାମ କରିବେ ସେଇଟା କୁହନ୍ତୁ, ଲିଖିତ ଆକାରରେ ଗୋଟେ ପେପର।
ଲିଖିତ ନାହିଁ ତ ମନେ ରଖିବ, ରେକର୍ଡିଂ କରିଦିଅ।
ରେକର୍ଡିଂ ଏବେ ଇଏ କରନ୍ତୁ, ଲେଖିକି ଦିଅନ୍ତୁ।
ଶୁଣ, ତମେ ଓଡ଼ିଶୀ ନୃତ୍ୟ କି ଆମର ଯୋଉ ଟ୍ରେଡିସନାଲ ନୃତ୍ୟ କରିବ, ତିନି ଜଣ ହିଁ ଯାଇପାରିବ ବାଦନାଟରେ, ସିଙ୍ଗଲରେ ଗୋଟେ।
ହେଲା, ରେକର୍ଡ ଡ୍ୟାନ୍ସ ତମକୁ ଯଦି
ପାଇଁ ସିନା ତିନି ଜଣ ଯିବେ, ଗ୍ରୁପ କଲେ ତାଙ୍କ 6 ଜଣ ଯିବେ ଆଜ୍ଞା।
ଗ୍ରୁପ ଯେ ତମେ ଗଲେ ଯିବ ଯେ ତମେ ସେ
ରେକର୍ଡ ଡ୍ୟାନ୍ସ
ଲମ୍ବା
ସର୍ଟ କଷ୍ଟ୍ୟୁମ ପିନ୍ଧିବେ।
ପିନ୍ଧିବେନି।
ବେଲେ ଏଇଟା ଦେଖାଯିବନି ଆଉ ଏଇଟା।
ବାର ପଇସା ଆଜ୍ଞା ମୋର ଥାନ୍ତା ଏମିତି ବଢିଆ ହେଇଥାନ୍ତା। କଲା ହଲୁଛି ଖାଲି।
ଆଉ କଣ ହବ, ପଇସା ଖର୍ଚ୍ଚ ହେଇଯିବ।
ଆଁ? କେତେ ଟଙ୍କା ସରିବ?
ଖର୍ଚ୍ଚ କରିବେ ଆଜ୍ଞା, 15-20 ହଜାର ଖର୍ଚ୍ଚ।
ସତ ନାହିଁ ସାର୍?
ପିନ୍ଧିବାଟା
ଆଉ କୁଣ୍ଡେଇ ପାରିବେନି।
କଣ ପିନ୍ଧିବା ତମକୁ ଆଗ କିସ କହିବ?
ନା, ପକେଇବା କଥା ନାଇଁ।
ସାର୍, ତତେ ଜଣା ପଡୁନି, ସେଟା ସବୁ ଘୋଡେଇକିରି କଣ ପିନ୍ଧିବୁ?
ଆଜ୍ଞା ନାଇଁ, ଆଉ ଗୋଟେ ଅଛି, ଲକ୍ଷେ ସରୁଛି।
ଆଉ ହଁ।
କାଟିବ ମଧ୍ୟ। ଲକ୍ଷେ ଟଙ୍କା ସରୁଛି।
ଭଲ ଲାଗେ ପିଟୁ ଆଜ୍ଞା, ଏଇଟା ନ୍ୟାଚୁରାଲ ଭଲ ଲାଗେ।
ଆଜ୍ଞା ଯିବା, ଆଉ କଣ 2ଟା ହେଲାଣି ଆଜ୍ଞା।
ତାଙ୍କେ
ସେ ଆଜ୍ଞା ତ ଜାଣି ଟୋପ ପିନ୍ଧୁଛନ୍ତି ବେଶୀ, ସେଇଠି ଖୁଞ୍ଚୁଛନ୍ତି ବୋଲି। ଆଉ ଆଜ୍ଞା ମୁଣ୍ଡରେ ଖୁଚିବାକୁ ବନ୍ଦ କରିବାକୁ ପଡିବ, ଏଇଟା ଗୋଟେ ନିୟମ। ମାଷ୍ଟର ମୁଣ୍ଡରେ ଯୋଉ
ମାଷ୍ଟର ପ୍ରାଇଜ ବନ୍ଦ କରିଦେବ।
ପ୍ରାଇଜ ବନ୍ଦ କରିଦେବ।
ନାଇଁ ନାଇଁ, ପ୍ରାଇଜ ମୁଣ୍ଡରେ ଖୁଚିବା ବନ୍ଦ।
ଗୋପାଳ ଆଜ୍ଞା, ସଞ୍ଜୟ ଆଜ୍ଞା ତାଙ୍କ ଟଙ୍କା ଖୋଜୁନାହାନ୍ତି।
ହଁ।
ଆମେ ମାତ୍ର ନ ଖୋଜିଲେ।
ତାଙ୍କେ ଧଳା ସାର୍ଟ ପିନ୍ଧୁଛନ୍ତି ବୋଲି ପିନ୍ଧୁନାହାନ୍ତି।
ତାଙ୍କୁ ଖୋଜୁନାହାନ୍ତି କାହିଁକି?
ମୁଣାରେ ମାରି ଦଉଛନ୍ତି।
ମୁଣାରେ ଆଜ୍ଞା ଦୃଷ୍ଟି ପଡିଯିବ ବୋଲି କରୁନାହାନ୍ତି।
ବେଗ ରଖୁଛନ୍ତି ନା, ତାଙ୍କର ପଇସା ରହୁଛି, ଆମର କିଛି ରହୁନି, କଣ ପାଇଁ ଖୋଜୁଥାଉଛନ୍ତି? ସିଏ କହିବ ନା ତାର, ସିଏ ତୁ କହିଲା ହବନି।
ନାଇଁ ନାଇଁ, ଏବେ ଆମେ ବୁଲୁ, ଏବେ ବୁଲୁ।
ଫୋନରେ କହିଦେବି ନା, ସେ ଆଇକିରି କହିବ ଏଟା କିଲା ହେଇଛି ନା, ଏଟା ବେଳା ଗଣ୍ଡଗୋଳ ହେଇଛି ନା, ମୁଁ ସେଟା କହିବାରୁ ସେ ଜିନିଷଟା ମୁଁ କହିନି କହିବ, ତତେ ମଧ୍ୟ କହିବ ଯେ ମୁଁ କହିନି କଣ?
ତାଙ୍କ ପାଟିରୁ ନ ଶୁଣିଲେ କିଛି ହବନି। ପ୍ରୁଫ ଭିଡିଓ ହଉ, ଅଡିଓ ଭିଡିଓ ଯଦି ଅଥେଣ୍ଟିକେସନ ନାହିଁ, ସେ ଆସିକି ଏଠି କହିବେ।
ବୁଲୁ ମାସ ଯୋଉ କହିଲା, ସେ ରେକର୍ଡିଂ ରଖିକିରି ଆମକୁ ଏଟା କରିବା କଥା।
ସେଟା ବି ଅଥେଣ୍ଟିକେସନ ନାହିଁ ଆଜ୍ଞା। ସେ ବୋଲେ ମୁଁ ସେତେବେଳେ ମୋର ମାଇଣ୍ଡ କୁଆଡେ ଥିଲା, ମତେ ଡକ୍ଟର ଗୋଟେ କଣ ଇଞ୍ଜେକ୍ସନ ଦେଇଦେଲା, ମୁଁ ପାଗଳ ହେଇଯାଇଥିଲି।
ଥିଲା ବୋଲି କହିଲେ ହବ କି ଆଜ୍ଞା?
ଆଜ୍ଞା, ସେ ଲୋକକୁ ଆମେ ପାଟିରୁ ଶୁଣିଲେ କଣ କହିବା ହବନି।
ଆମକୁ କହିକିରି ମହାଦେବ ମନ୍ଦିରରେ କହିନି ବୋଲି କହିଦେଲା ନା।
ହଁ, ଆଚ୍ଛା, ସେ
ଆଉ ସେ ଏବେ ମଧ୍ୟ ତତେ କହିବ ମୁଁ ସେଦିନ ଆଇଲା ମିଟିଂ କହିନି ବୋଲି କହିବ, କଣଟା କରିଦବ? ହଁ।
ସେ ଆଇକିରି ଏଇଠି କହିଲେ ଯାଇ ଆମେ ଜଗିବା, କହିଲା ପରେ ତାପରେ ଦେଖିବା। ଆଁ? କରୁ ଆଜ୍ଞା, କଣ କରିଦବ ଆଜ୍ଞା? କଣ କରିଦବ ଆଜ୍ଞା? ବ୍ରହ୍ମପୁର 10 ଜଣ ବିଲ କିଣିଦବ, ପେଟ ପୋଷିବାକୁ କଣ ଟିକେ କରିବ କରୁ। ନିଶ ପାଇଁ ଶୋଷ ମରିବନି ଆଜ୍ଞା, ମନେ ରଖନ୍ତୁ।
ବାଲିଚନ୍ଦପୁରରେ ଯିବା ପାଇଁ ମାଙ୍କଡ଼ ଯାକ ରହିବେ, ବାଲିଚନ୍ଦପୁର କଲେଜ।
ମନା କରିଛନ୍ତି।
ଜଣେ ଆକା ଯିବ ବାଳିଆ।
ହଁ।
ଲାଷ୍ଟ ଗୋଟେ ସିନ୍ ପାଇଁ ଆଜ୍ଞା ସମସ୍ତେ କହୁଛନ୍ତି, ଆଉ ଗୋଟେ ସିନ୍ ପାଇଁ ତମେ ଏତେ ଲୋକ ଆଇଲେ କଣ?
ସମସ୍ତେ ବୋଲେ କିଏ କହିଲା?
କହୁନ କହୁନ କହିଲା ଡିକ୍ଲେୟାର ତ କହିବ।
ତାପରେ ତମକୁ ତିନି ଜଣ କହିଲେ, ତିନି ଜଣ ତମେ ଖାଲି ଆମ ଗ୍ରୁପ ଏକା ଯିବୁ କହିଲେ ବାପା କେମିତି ହବ? ତମର ଯଦି ତିନି ଜଣ
ତମେ କଣ ବି ବାଦ ଲାଗିବ ବାପ? ଗୋଟେ କଥା କୁହ, ବାଦ ନାଟ ତମ ପାଇଁ ଧରା ହଉଛି ନା ସମସ୍ତଙ୍କ ପାଇଁ ଧରା ହଉଛି?
ନାଟକ କରିବେ।
କୁହ କୁହ। ସମସ୍ତଙ୍କ ପାଇଁ। ତମେ ସେ ପାର୍ଟ ଗୋଟେ ସେଇଠୁ ହେଲା ନା। ବାଦନାଟରେ ଯୋଉ ଧରୁଛନ୍ତି, କିଏ ଫଣ୍ଡିଙ୍ଗ କରୁଛି? ଗାଁ ବାଲା ଫଣ୍ଡିଙ୍ଗ କରୁଛନ୍ତି ନାଟ ବାଲାକୁ, ନାଟ ବାଲା ଫଣ୍ଡିଙ୍ଗ କରୁଛନ୍ତି ତମକୁ। ତମେ ଗୋଟେ କଥା ଚିନ୍ତା କର, ଏବେଠୁ ଯୋଉ ପୂର୍ବରୁ ଯୋଉ ନାଟ ଯାକ ହବାର ମ୍ୟାକ୍ସିମମ୍ ଖର୍ଚ୍ଚ କାହା ଦ୍ୱାରା ହବାର, ତମେ ଭାବି ପାରୁଛ ନା ବାପ ଟିକେ? ହେଲା, ଚିନ୍ତା କର ନା, ତମକୁ ପଇସା ଦିଆହବ ତମେ ଯେମିତି ନଉଛ, ବଟ୍ ରେସ୍ପେକ୍ଟ ଯାହାର ଯେତିକି ରିକ୍ୱାରମେଣ୍ଟ ତମକୁ ଡାକିବେ ସେତିକି ଅନୁସାରେ। ତମେ ବାଉଣ୍ଡ କରିପାରିବନି ଯେ ବାଦନାଟରେ ଆମେ 10 ଜଣ ଯିବୁ, ଆମେ ଡାକି ପାରିବୁନୁ। କେମିତି ଡାକିବା ଆଜ୍ଞା?
ଆଜ୍ଞା ଶୁଣନ୍ତୁ।
ହଁ।
ଗୋଟେ ଟିକେ ତଲାସ ପାର୍ଟି ଆଜ୍ଞା ମତେ କାଲି ଫୋନ କରିଥିଲେ।
ହଁ।
ତାଙ୍କୁ ମୁଁ କହିଲି ବାଲିଶ୍ୱର ଆମେ 4000 ନଉଛୁ, ସିଙ୍ଗଲ ପାର୍ଟି 4000 ନଉଛୁ।
ହଁ।
ତାଙ୍କୁ କହିଲି ନାଇଁ, ସିଙ୍ଗଲ ବାଲିଶ୍ୱର ନିୟମ ହେଲାଣି, ବାଲିଶ୍ୱର ହଉଛି କୋଉଠି ହଉନି ଗ୍ୟାରେଣ୍ଟି ନାହିଁ। ତମେ ଆଇବ ତ 2025ରେ ଆଇବ, ନହେଲେ ନାହିଁ।
ସେଇଟା ତମ ଇଚ୍ଛା।
ତମ ଇଚ୍ଛା, ତମେ ନାଇଁ ବାପ, ଶୁଣ ଶୁଣ, ଏବେ ସିମ୍ପଲ କଥା କୁହ, ତମର ପେମେଣ୍ଟ ଉପରେ କିଏ କହିପାରିବ? ତମେ ଆଗରୁ 6000 ନବାର, ଏବେ 6000 ମାରିକି ଦେଇଦେବ କି?
ଯିଏ ଚାହିଁବ ଆମେ 4000
ଶୁଣ ବାପ, କିଏ କରୁଛୁ କରୁ, ତମେ ୟୁନିୟନ କରୁନ ଗୋଟେ।
ମହାଭାରତ 2 ଲକ୍ଷ ହେଲା ଧରିଲା, ଜଣେ ଲକ୍ଷରେ ହେଲେ ଧରିଲା, ହେଲେ ସେ କଣ କରିବା?
ବୁଝିଛ ତ ମଳାଞ୍ଜା ଆମକୁ ଫୋନ ଆଇଥିଲା 1,30,000 ମୁଁ କହିଲି। ତୁ ମାସ ଧରି କେତେ ଟଙ୍କା କଲୁ ଯୋଉ ମହାନଳା ନାଟଟା?
କେତେ ଟଙ୍କା କଲୁ?
ମହାନଳା।
ହଁ, ଆମେ 1,30,000 କଲୁ, ତୁ କି 1,15,000 କରିଦେଲୁ? ତତେ କହିଛି ଫୋନ କର। ହଁ ଭାଇନା, ଫୋନ କରୁଥିଲି ବୋଲେ।
ନାଇଁ ରେ କାନା।
ମୁଁ ଥାଇକି ଫୋନ କରୁଛି।
କାନା।
ସେଇଟା।
ତମେ ଶୁଣ, ତମେ କେତେବେଳେ ବାରିଶୁରେ ଅଛ ରେ? ତମେ କେତେବେଳେ ବାରିଶୁରେ ଅଛ ଗଞ୍ଜାମରେ? ତମେ ଗୋଟେ କଥା ହୁଅ ଯେ ସିଙ୍ଗଲ ନାଟ 3000, ଡବଲ ନାଟ 4000। ତମେ କଥା ହୁଅ, ଆମକୁ କହିଲା ଭାଇ।
ଏବେ ତମେ ଯଦି ବାଲି ଚାକିରି କରୁନି, ତମେ ସମସ୍ତେ କଥା ହବ, ଏମିତି ଆମେ କରିବା ବୋଲେ
ଯେତିକି ଅଛ ଗୋଟେ ୟୁନିୟନ କର। ତମେ 3 କି 4 4 ନବ।
ୟୁନିୟନ
ହଁ, ସବୁ ୟୁନିୟନ କରୁଛନ୍ତି ମୁଁ ଏବେ।
ହଁ।
ତମେ ଯୋଉ ପ୍ରକାର ହଉଛ, ନାଟ ଆଣିକି ବନ୍ଦ ହେଇଯିବ, ନାଟ ହବନି। ଦେଖ, ମାଗିଆ ସବୁ ୟୁନିୟନ କରିଦେବେ, ପଇସାଟା ବଢେଇ ଦେବେ, ତାଙ୍କେ ପାର୍ଟି ବାଲା ପଇସା ଦେଲେ ତ ତାପରେ ତାଙ୍କେ ମାଷ୍ଟର ଚାକର କରିଦଉଛନ୍ତି। ଶଳା ମ୍ୟୁଜିକ ବାଲାରୁ ଆମେ କହୁ ବଇଥାରେ ବେଲେ ବଇଥିଲେ, ବାଜାରେ ବଇଥାରେ ବଇଥିଲେ,
ପଇସା ବାପସ ଶୁଣ।
ଏବେ ତ ତାଙ୍କ ଆଣ୍ଡରେ ମାଷ୍ଟର କଣ ଇଜ୍ଜତ ଅଛି କି?
ପଇସା ତମେ ମିଳିବ। ହଁ, ନାଇଁ, ଦରକାର ନାହିଁ।
16 2 18 ଘଣ୍ଟା, 16 2 18 ଘଣ୍ଟା, 16 ଘଣ୍ଟା ଲେଖା ହବ। ତାଙ୍କେ ଯଦି ପ୍ରେସର କରିବେ ଆଉ
ନା।
ଏମିତି ଆମର ଦବା ହଉଛି, ଆମେ ଦରକାର ବେଳେ 16 ଘଣ୍ଟାରେ ଭାଙ୍ଗିବୁ, କିନ୍ତୁ ପ୍ରେସର ଆମେ 18 ଘଣ୍ଟାରେ ଭାଙ୍ଗିବୁ। ତାକୁ କାହିଁ କରୁଛୁ ଆଉ କିଏ ନାହିଁ।
ସେମାନେ ଶୁଣିବାର ସିନା ଆଉ।
ତାଙ୍କେ ସେ ତାଙ୍କର, ଆମର କଣ ହେଲା ଆଜ୍ଞା? ମାଙ୍କଡ ଏମାନେ ଯୋଉ କହୁନାହାନ୍ତି, ଏମାନେ ଯୋଉ କହୁନାହାନ୍ତି ଯେ ଆମେ ଯାଉଛୁ 10 ଜଣ, ଏବେ 4 ଜଣ ଡାକୁଛନ୍ତି, ଆମେ କେମିତି ପେଟ ପୋଷୁ? ତମେ ସେତେବେଳେ ଭୁଲରେ ଆମକୁ ପଇସା ନଉଛ। ହେଲା।
ନାଇଁ।
ବାଦନାଟ 25,000, ଡିଆଁ ପିଲା ବାରିଶ କିଏ ଦବା ଆମକୁ ଯେ ଆମେ ତମକୁ ଦବୁ? ଦିଆହେଇଛି।